ଭିତରେ ମନମୋହନ ସାମଲ। ମନମୋହନଙ୍କ ସାଧୁତାକୁ ନେଇ ସୃଷ୍ଟି ହେଲାଣି ସନ୍ଦେହ। ବାର୍ କାଉନସିଲ ପଠାଇଲା ନୋଟିସ୍, ଜବାବ ଦେବେ ସଭାପତି। ଏହି କାରଣ ପାଇଁ ସଭାପତି ଚୟନ ଦିନ ଗଡାଉଥିଲେ କି ମୋଦି? ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ନେଇ ଏବେ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ମନମୋହନ ସାମଲଙ୍କ ସାଧୁତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ ବର୍ଷ ଧରି ଆଇନଜୀବୀ ଭାବେ କାର୍ଯ୍ୟ କରୁଥିବା ମନମୋହନ ସାମଲ କିପରି ରାଜନୀତିରେ ସକ୍ରିୟ ରହି ରାଜ୍ୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ପଦ ଏବଂ ସଭାପତି ପଦ ତୁଲାଇଲେ, ତାକୁ ନେଇ ହଟଚମଟ ସୃଷ୍ଟି ହୋଇଛି ଏବଂ ଏହାକୁ କେନ୍ଦ୍ର କରି ବିରୋଧୀ ବିଜେଡି ମଧ୍ୟ ମନମୋହନ ସାମଲଙ୍କ ମିଛ ସାର୍ଟିଫିକେଟକୁ ପଦାରେ ପକାଇ ବିଜେପିକୁ ତୀବ୍ର ସମାଲୋଚନା କରିଛି। ତେବେ ସୂଚନା ଅନୁସାରେ, କିଛିଦିନ ତଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଷ୍ଟେଟ୍ ବାର୍ କାଉନସିଲର ତରଫରୁ 15 ଦିନିଆ ସୋକଜ ନୋଟିସ୍ ଜାରି କରାଯାଇଥିଲା। ମନମୋହନ ସାମଲ ବାର୍ କାଉନସିଲର ନିୟମ ଭଙ୍ଗ କରି ଉଭୟ ରାଜନୀତି ଏବଂ ଓକିଲାତିରେ ସକ୍ରିୟ ରହିଥିଲେ। 1996 ମସିହାରୁ ମନମୋହନ ସାମଲ ଅଦ୍ୟାବଧି ଆଇନଜୀବୀ ଭାବରେ କାର୍ଯ୍ୟରତ ଅଛନ୍ତି। 2004 ମସିହାରୁ 2008 ମସିହା ପର୍ଯ୍ୟନ୍ତ କ୍ୟାବିନେଟ୍ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଆସିଥିଲେ ମନମୋହନ। କିନ୍ତୁ ଏସବୁ ସେ ବାର୍ କାଉନସିଲରଙ୍କୁ ଜଣାଇ ନଥିବା ଅଭିଯୋଗ ହୋଇଛି। ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହୋଇ ରହିବା ଦ୍ୱାରା ବାର୍ କାଉନସିଲର ଅଫିସ ଅଫ ପ୍ରଫିଟ୍ ନିୟମ ଭିତରକୁ ଆସୁଛନ୍ତି ମନମୋହନ। ଏହି ସମୟ ମଧ୍ୟରେ ସାମରିକ ଭାବେ ସେ ଆଇନଜୀବୀ ବୃତ୍ତିରୁ ଦୂରେଇ ରହିବା ପାଇଁ ବାର୍ କାଉନସିଲର ନିକଟରେ ଆଇନଜୀବୀ ଲାଇସେନ୍ସ ଦାଖଲ କରିବାର କଥା ଥିଲା। କିନ୍ତୁ ମନମୋହନ ସାମଲ ଏଭଳି କିଛି କରିନଥିଲେ ଏବଂ ଉଭୟ ବୃତ୍ତିରେ ସକ୍ରିୟ ରହିଥିଲେ। ତେବେ ଖାଲି ସେତିକି ନୁହେଁ, ନିର୍ବାଚନୀ ସତ୍ୟପାଠରେ ମଧ୍ୟ ଏଭଳି ସାଂଘାତିକ ତଥ୍ୟ ମନମୋହନ ସାମଲ ଲୁଚାଇଥିଲେ, ଯାହା ଏବେ ସାମ୍ନାକୁ ଆସୁଛି। ଏବଂ ଜଣେ ଅଭିଯୋଗକାରୀଙ୍କ ଅଭିଯୋଗ କ୍ରମେ ବାର୍ କାଉନସିଲ ମନମୋହନ ସାମଲଙ୍କୁ 15 ଦିନିଆ ନୋଟିସ୍ ଜାରି କରିଛନ୍ତି, ଯାହାକୁ ନେଇ ମନମୋହନଙ୍କ ସାଧୁତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଏହାକୁ କେନ୍ଦ୍ର କରି ରାଜ୍ୟ ବିଜେପି ସଭାପତି ଚୟନରେ ମୋଦି ବିଳମ୍ବ କରୁଥିବା ଚର୍ଚ୍ଚା ବଢ଼ିଲାଣି। ମୋଦି ନିଜ ଦଳୀୟ ନେତାଙ୍କ ସମ୍ପର୍କରେ, ଖାସ୍ କରି ଜଣେ ରାଜ୍ୟ ବିଜେପି ସଭାପତିଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିବେ ବୋଲି ସେଥିରେ ସନ୍ଦେହ ନାହିଁ। ତେଣୁ ଏପରି କିଛି ଆଶଙ୍କା କରି ମୋଦି ରାଜ୍ୟ ସଭାପତି ଚୟନରେ ବିଳମ୍ବ କରିଥାଇ ପାରନ୍ତି ବୋଲି ଆଶଙ୍କା ବଢ଼ିଲାଣି। ତେବେ ଦେଖାଯାଉ ଆଗକୁ ମନମୋହନ ସାମଲଙ୍କ କ୍ୟାରିୟରରେ କିଛି ପରିବର୍ତ୍ତନ ଆସୁଛି ନା ନାହିଁ ଏବଂ ମୋଦି କିଛି ଆକ୍ସନ ନେଉଛନ୍ତି କି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।